ଭିଜିଲାନ୍ସର ଜାଲରେ ଫରେଷ୍ଟର। ଭବାନୀପାଟଣା ଭଟାଙ୍ଗପଦାର ଫରେଷ୍ଟର ଭଗବତ ବେହେରାଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଦୁଇଟି ସ୍ଥାନରେ ଚାଲିଛି ଖୋଲତାଡ଼। ସମ୍ପତ୍ତିର ପରିମାଣ ହୋଇନି ସ୍ପଷ୍ଟ। ବାଣ ଭିଡ଼ୁଥିବା ବେଳେ ବିସ୍ଫୋରଣ, ଚାଲିଗଲା ମା ଝିଅଙ୍କ ଜୀବନ। କଟକ ଜଗତପୁର ପାଗାଫାଣ୍ଡି ଅନ୍ତର୍ଗତ ମହାଜନପୁରର ନାୟକ ସାହିରେ ଅଘଟଣ। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ, ଏସ୍ସିବିରେ ଚାଲିଛି ଚିକିତ୍ସା। ଆଜି ରାଜ୍ୟ ବଜେଟ୍ 2026-27 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବଢ଼ିବ ପରିମାଣ। ବିକଶିତ ଓଡ଼ିଶା ପାଇଁ କରିପାରନ୍ତି ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ଥିବାରୁ ଆଣିପାରନ୍ତି କିଛି ନୂଆ ଯୋଜନା। ଇନପୁଟ୍ ସବସିଡି ଏବଂ ସୁଭଦ୍ରା ଯୋଜନା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ। ଚାଷ ଏବଂ ଚାଷୀ ସମସ୍ୟାକୁ ନେଇ ସରଗରମ ହୋଇପାରେ ଗୃହ। ବାରମ୍ବାର ମୁଲତବୀ ଯୋଗୁଁ ଚାଲିପାରୁନି ପ୍ରଶ୍ନକାଳ ଏବଂ ଶୂନ୍ୟକାଳ। ଗତକାଲି ବିରୋଧୀଙ୍କ କକ୍ଷତ୍ୟାଗ ନେଇ ଖୁବ୍ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। ପୁଣି ଅଲୋଡ଼ା ନବଜାତ ଶିଶୁକନ୍ୟା। ମୃତ ଶିଶୁକନ୍ୟାକୁ ରାସ୍ତା କଡ଼ରେ ଫିଙ୍ଗିଦେଲେ। ରାୟଗଡ଼ା ଗୋଦାବରୀଶ ନଗରରୁ ଆସିଲା ଅଭାବନୀୟ ଦୃଶ୍ୟ। ଟାଉନ ଥାନା ପୋଲିସର ତନାଘନା ଜାରି। କେନ୍ଦୁଝରରେ ବଡ଼ ଧରଣର ସାଇବର ଠକେଇ। 1 କୋଟି ଟଙ୍କାରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ 5 ଆନ୍ତରାଜ୍ୟ ଠକ ଗିରଫ। 2ଟି ବାଇକ୍, 6ଟି ମୋବାଇଲ ଫୋନ୍, 38ଟି ATM card, 91ଟି ସିମ୍ କାର୍ଡ ଜବତ। ଗିରଫଙ୍କ ମଧ୍ୟରୁ 4 ଜଣ ଝାଡ଼ଖଣ୍ଡର। ଏବଂ ହାଇଦ୍ରାବାଦରେ ବିରିୟାନୀ ବ୍ୟବସାୟରେ ବଡ଼ ଠକେଇ। 70,000 କୋଟି ଟଙ୍କାର ଟିକସ ଫାଙ୍କିଥିବାର ଅଭିଯୋଗ। ଅଭିଯୋଗ ପରେ 30ଟି ସ୍ଥାନରେ ଆୟକର ବିଭାଗର ରେଡ୍।